ଶେରଗଡ଼ ପୋଲିସ ପ୍ରଶାସନକୁ ମିଳିଛି ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ମୋବାଇଲ ସମେତ ଲାପଟପ୍ ଜବତ କରିଛି ପୋଲିସ। ବିଭିନ୍ନ କମ୍ପାନୀର 102ଟି ମୋବାଇଲ ଜବତ କରାଯାଇଛି। ଗଲା କିଛିଦିନ ତଳେ ଶେରଗଡ଼ ସହରର ଏକ ଇଲେକ୍ଟ୍ରୋନିକ୍ସ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଫୋନ୍ ସମେତ ଲାପଟପ୍ ଚୋରି ହୋଇଥିଲା। ଏହି ଅଭିଯୋଗରେ ପୋଲିସ ଘଟଣାର ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଏଥିସହ ଲାପଟପ୍, ଜେରକ୍ସ ମେସିନ୍, ଗୋଟିଏ ଅଟୋରିକ୍ସା, ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏବେ ବି ଏହି ଘଟଣାରେ ଆଉ ଦୁଇ ଜଣ ଅଭିଯୁକ୍ତ ଫେରାର ଥିବା ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତ 5-6 ନଭେମ୍ବର 22 ମସିହା ରାତିରେ ଶେରଗଡ଼ ବଜାରରୁ ଗୋଟେ MS Panigrahi associates ବୋଲି ଗୋଟେ ଦୋକାନ ଅଛି, ସେ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଫୋନ୍ ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଛି ଚୋରି ହେଇଥିଲା। ଏ ସଂକ୍ରାନ୍ତରେ ମାଲିକ ଗୋଟେ ରିପୋର୍ଟ ଦେଇଥିଲା। ସେ ରିପୋର୍ଟଟା ଆମର ବର୍ଗଲାରୀ କେସ୍ ହେଇଥିଲା, ବର୍ଗଲାରୀ କେସ୍ ହେଇଥିଲା। ଏ କେସ୍ରେ ଆମର SDPOଙ୍କ ନେତୃତ୍ୱରେ IIC Shergarh ଏବଂ ତାଙ୍କ କର୍ମଚାରୀ ଷ୍ଟାଫ୍ ମାନେ ବିଭିନ୍ନ ସ୍ଥାନ ତନାଖି କରେ। ଏ ଆସାମୀ ଗୋଟେ ଅଛି, ତା ନାଁ ହେଉଛି ଦୀପୁ ଓରଫ ଦିଲୀପ ବିଷୋଇ, ତାକୁ ଧରା ହେଇଥିଲା। ଧରା ପରେ ଇଣ୍ଟରୋଗେସନ୍ ହେଇଥିଲା। ଇଣ୍ଟରୋଗେସନ୍ରେ ସିଏ କନଫେସ୍ କରିଥିଲା ସେ ଚୋରି କରିଛି ବୋଲି ଏବଂ ତା ସହିତ ଅନ୍ୟ ଆଉ ତିନି ଜଣ ଯଥା ବିଭୁ ସେଠୀ, ଆଉ ଦୁଇ ଜଣ ବର୍ତ୍ତମାନ ଆବସ୍କଣ୍ଡ କରିଛନ୍ତି। ଆଉ ଏମାନେ କନଫେସ୍ କଲା ପରେ ତାଙ୍କର ଜିନିଷ ଗୁଡ଼ାକ ଜବତ କରାଯାଇଛି। ମୁଁ କହିଦେଉଛି ଆପଣଙ୍କୁ, ମୋବାଇଲ ଫୋନ୍ ଅଛି ବିଭିନ୍ନ ବ୍ରାଣ୍ଡର 102ଟି ମୋବାଇଲ ଜବତ କରାଯାଇଛି। ସ୍ମାର୍ଟ ୱାଚ୍ ଦୁଇଟା ଜବତ କରାଯାଇଛି। ଲାପଟପ୍ ବ୍ରାଣ୍ଡ HP ଆଉ ଲିନୋଭର ଦୁଇଟା ଜବତ କରାଯାଇଛି। ବ୍ଲୁଟୁଥ୍ ଦୁଇଟା ଜବତ କରାଯାଇଛି। ତାପରେ ଆପଣଙ୍କର ଜେରକ୍ସ ମେସିନ୍ ଜବତ କରାଯାଇଛି। ଗଡରେଜ କମ୍ପାନୀର କାଉଣ୍ଟିଂ ମେସିନ୍ ଜବତ କରାଯାଇଛି। CCTV, DVR ଜବତ କରାଯାଇଛି। ସେଟଅପ୍ ବକ୍ସ ଜବତ କରାଯାଇଛି। ଗୋଟେ ବାଜାଜ ପଲସର ମୋଟରସାଇକେଲ, ଗୋଟେ ଅଟୋ ରିକ୍ସା ଜବତ କରାଯାଇଛି। ସେମାନେ ଦୁଇଟା ଗାଡ଼ି ବ୍ୟବହାର କରନ୍ତି, ସେ ଦୃଷ୍ଟିରୁ ଏ ଦୁଇଟା ଗାଡ଼ି ଜବତ କରାଯାଇଛି। ଦୁଇ ଜଣ ଗିରଫ କରାଯାଇଛି, ଦୁଇ ଜଣ ଆବସ୍କଣ୍ଡ କରିଛି।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।